Good morning. Welcome to SK Education Track. Plus 2 second year Arts, Science, Commerce and Vocational ପରୀକ୍ଷା ନିକଟତର ହେଉଥିବା ବେଳେ ଷ୍ଟୁଡେଣ୍ଟମାନଙ୍କ ଭିତରେ tension, anxiety, depression, exam phobia ଏପରି ଅନେକ ପ୍ରକ୍ରିୟାକୁ ସେମାନେ ନିଜର କରୁଛନ୍ତି। ଏହି ପ୍ରକ୍ରିୟାକୁ ସୁନ୍ଦର କରିବା ପାଇଁ, ଅର୍ଥାତ୍ ଅସୁନ୍ଦର ପ୍ରକ୍ରିୟାକୁ ସୁନ୍ଦର କରିବା ପାଇଁ, MIL ସବଜେକ୍ଟରେ ପୁରା ନମ୍ବର ଆପଣ ଆଣିବେ କିପରି, ତାହାର ଏକ ଷ୍ଟ୍ରାଟେଜି ପ୍ଲାନିଂ ବିଷୟରେ ଆଜି ଆଲୋଚନା କରିବା। ଆପଣମାନେ ଜାଣନ୍ତି, MIL ବା ମାତୃଭାଷାରେ ଅଧିକ ନମ୍ବର ରଖିଲେ ଆପଣଙ୍କର ପରସେଣ୍ଟେଜ ଅଧିକ ହେବା ସହିତ ଆପଣମାନଙ୍କର ଡିଭିଜନ ସୁନିଶ୍ଚିତ ରହିଥାଏ। ମାତୃଭାଷାକୁ ନେଇ, ଇଂରାଜୀ ଭାଷାକୁ ନେଇ ଅଧିକାଂଶ ଛାତ୍ରଛାତ୍ରୀମାନେ ଓଡ଼ିଆ ଏବଂ ଇଂଲିଶ 200 ମାର୍କକୁ ଅବହେଳା କରୁଥିବା ହେତୁ ସେମାନେ ଡିଭିଜନ ପାଇବାରୁ ବଞ୍ଚିତ ହେଉଛନ୍ତି। ଏହା କେତେ ଠିକ୍, କେତେ ଭୁଲ, ଆପଣ ସମୀକ୍ଷା କରିବାକୁ ପଡ଼ିବ। କେବଳ ସମୀକ୍ଷା ନୁହେଁ, ଆତ୍ମସମୀକ୍ଷା କରିବାକୁ ପଡ଼ିବ। ବିଶେଷତଃ ସାଇନ୍ସ ପଢ଼ୁଥିବା ଭାଇ ଭଉଣୀମାନେ MIL ଏବଂ ଇଂଲିଶକୁ ଅଣଦେଖା କରୁଥିବା ହେତୁ ଡିଭିଜନ ପାଇବାରେ ସେମାନେ ବଞ୍ଚିତ ହୁଅନ୍ତି। ଏହା ତାର ମୂଳ ଆଧାର ହେଇଛି, ଆମେ ଆଲୋଚନା କରିବା। ଆଜି ଆମେ ସାହିତ୍ୟ ଜ୍ୟୋତି ଯେଉଁ ପୁସ୍ତକ ଆପଣମାନେ ପଢ଼ୁଛନ୍ତି, ସେଇ ପୁସ୍ତକକୁ ଆପଣ କିପରି ସହଜ କରିବେ, ସେ ବିଷୟରେ ଏକ ପ୍ଲାନିଂ ଷ୍ଟ୍ରାଟେଜି ବିଷୟରେ ଆଲୋଚନା କରିବା। ଆମେ ଆପଣଙ୍କୁ ପାଞ୍ଚଟି ଟେବୁଲ ପ୍ରେଜେଣ୍ଟ କରିଛୁ। ଏହି ଟେବୁଲକୁ ଆପଣ ଭଲରେ ତର୍ଜମା କରିବେ, ଧୀର ସ୍ଥିର ଭାବରେ ଆପଣ ଦେଖିବେ, ବୁଝିବେ, ଚିନ୍ତା କରିବେ। ଯଦି କିଛି ଡାଉଟ୍ ରହୁଛି, ଆମକୁ ଫୋନ୍ କରିବେ। ଆମେ ପ୍ରଥମେ ୟୁନିଟ୍ 1ରେ 20 ମାର୍କ ରଖିଛୁ। କ୍ଲିୟର? ୟୁନିଟ୍ 1ରେ 20 ମାର୍କ। ଗଦ୍ୟ ବିଭାଗକୁ ଆମେ ପ୍ରଥମେ ରଖିଛୁ। ୟୁନିଟ୍ 2ରେ 20 ମାର୍କ ପଦ୍ୟ ବିଭାଗ, ୟୁନିଟ୍ 3 ଗଳ୍ପ ବିଭାଗ, ୟୁନିଟ୍ 4 ଭାଷା ଦକ୍ଷତା, ଇଏ ମଧ୍ୟ 20 ମାର୍କ। ଭାଷା ଦକ୍ଷତା ପ୍ଲସ୍ ଭାଷା ବୃଦ୍ଧି, ଇଏ ମଧ୍ୟ 20 ମାର୍କ। ଅର୍ଥାତ୍ ଆମକୁ ପାଞ୍ଚଟି ୟୁନିଟ୍ ବିଷୟରେ ସଚେତନ ହେବାକୁ ପଡ଼ିବ। ପାଞ୍ଚଟି ୟୁନିଟ୍ରେ ଆମେ ସିରିଏଲ ନମ୍ବର ଆପଣମାନଙ୍କ ପାଇଁ ରଖିଛୁ, ଯାହାକି 2019, 2019 ମସିହାର ଯେଉଁ ପ୍ୟାଟର୍ନ, 2023ର ଯେଉଁ ପ୍ୟାଟର୍ନ, ଏଇ ପ୍ୟାଟର୍ନକୁ ନେଇ ଆମେ ଆପଣମାନଙ୍କ ଡିଜାଇନ୍ କରାଉଛୁ। ଆମେ ପ୍ରଥମେ କ୍ୱେଶ୍ଚିନ୍ ନମ୍ବର 1 ଦେଖିପାରୁଛନ୍ତି। Question number 1, 2, 3, 4, 5 ରହିଛି, ଆପଣ ଦେଖିପାରୁଛନ୍ତି। ସିରିଏଲ ନମ୍ବର ରହିଛି, ଆପଣ ଦେଖିପାରୁଛନ୍ତି, 21, ଷ୍ଟାର୍ଟିଂ 1, ଏଣ୍ଡିଂ ତାର ହେଉଛି 21। କ୍ଲିୟର? ପ୍ରଥମେ ଆମେ କୋଶ୍ଚିନ୍ର ସିରିଏଲ ନମ୍ବର ବି ବହୁତ ଇମ୍ପୋର୍ଟାଣ୍ଟ ରହୁଛି ପରୀକ୍ଷାରେ। ଏହାକୁ ଆମେ ମାନେ ଅବହେଳା କରୁଥିବା ହେତୁ ଅନେକ ପ୍ରୋବ୍ଲେମ୍ ବି ଆମେ ଫେସ୍ କରିଥାଉ। କ୍ୱେଶ୍ଚିନ୍ ନମ୍ବର 1ରେ ପାଞ୍ଚଟି MCQ ଆସିବ। କେତୋଟି ପାଠରୁ? ଚାରୋଟି ପାଠ ଆପଣଙ୍କର ଅଛି। ପାଠର ନାଁ କ'ଣ ଆପଣ କହିପାରିବେ? ଆମେ ତାକୁ ସର୍ଟ ଲେଖିଛୁ: ଇତିହାସ, ପୁଷ୍ପପୁରରେ ବର୍ଷାବରଣ, ତିନି ତୁଣ୍ଡରେ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା। ଏଇ ଚାରୋଟି ଗଦ୍ୟରୁ ଆପଣଙ୍କୁ ପାଞ୍ଚଟି MCQ ଆସିବ। ଏଥିରେ ଆପଣ କ'ଣ ଜାଣିପାରିଲେ? ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ, ନିଶ୍ଚିତ ଭାବରେ ଆପଣ ନିଶ୍ଚିତ ହେଇଯିବେ ଯେ ଚାରୋଟି ପାଠ ଅଛି, ପାଞ୍ଚଟି MCQ ଆସିବ, ଅର୍ଥାତ୍ ଗୋଟିଏ ପାଠରୁ ଡବଲ କୋଶ୍ଚିନ୍ ଆସିବ ନିଶ୍ଚିତ। ଇଏ ତାର ତରିକା। Clear? Question number 2. Question number 2ରେ ଆମେ କ'ଣ ଦେଖିବା? ଚାରୋଟି ଭେରି ସର୍ଟ କୋଶ୍ଚିନ୍, ଗୋଟିଏ ଶବ୍ଦରେ ଉତ୍ତର ଦେବାକୁ ପଡ଼ିବ। ତିନୋଟି ଉତ୍ତର ଦେବାକୁ ପଡ଼ିବ, 3 ମାର୍କ ଆପଣ ପାଇବେ। ଆମେ ମାର୍କ ବିଷୟରେ ପ୍ରଥମେ ରେଡ୍ ଇଙ୍କରେ ଆପଣଙ୍କୁ ବ୍ୟବସ୍ଥା କରାଯାଉଛୁ। କ୍ଲିୟର? ମାର୍କ ଏଥିରେ ଆପଣ କ'ଣ କରିବାକୁ ପଡ଼ିବ? ଏ ଯେଉଁ ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 1 ଏବଂ କ୍ୱେଶ୍ଚିନ୍ ନମ୍ବର 2ରେ ପ୍ରଶ୍ନମାଳାରେ ଯେଉଁ ଆପଣଙ୍କର କ, ଖ, ଗ, ଘ, ମ ରହିଛି, ଆପଣ ଦେଖିବେ, ଆପଣଙ୍କ ବହି ବାହାର କରି ଦେଖିବେ। କ ଏବଂ ଖ କୁ ଯଦି ଆପଣ କଭରେଜ କରିବେ, ଆପଣ ଇଏ 5, ଇଏ 3, 8 ମାର୍କ ପାଇବା ସୁନିଶ୍ଚିତ। ଇଏ ଷ୍ଟ୍ରାଟେଜି ଆମେ ଯାହା ଆପଣଙ୍କୁ କହୁଛୁ, ଏହାକୁ ଏଇ ଷ୍ଟ୍ରାଟେଜି କେତେ ଇଫେକ୍ଟିଭ ରହିଛି, ଆପଣ ପୂର୍ବ ବର୍ଷର କୋଶ୍ଚିନ୍ ମଧ୍ୟ ଫଲୋ କରିପାରିବେ, ମ୍ୟାଚ୍ କରିପାରିବେ। ତାପରେ ଆସିବ କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3ରେ ଦୁଇଟି ପ୍ରଶ୍ନ ଆସିବ, ମାନେ ଏ ତିନୋଟି ପ୍ରଶ୍ନ ଆସିବ, ଆପଣଙ୍କୁ ଦୁଇଟି ଲେଖିବାକୁ ପଡ଼ିବ। 2, ପ୍ଲସ୍ 2, 4 ମାର୍କ। ଏଇ 4 ମାର୍କ ଆପଣ ଯେଉଁ ପାଇବେ, ଉତ୍ତର ପାଇଁ 1 ନମ୍ବର ରହିଛି ଏବଂ ପରିଚୟ ପାଇଁ 1 ନମ୍ବର ରହିଛି। ଏହା କିପରି କରାଯିବ, ତାର ଆମେ ପ୍ରାକ୍ଟିକାଲି ଆପଣଙ୍କୁ ଦେଖାଇବୁ ଏହାର ଲାଷ୍ଟ ପରେ। କ୍ୱେଶ୍ଚିନ୍ ନମ୍ବର 4ରେ ଦୁଇଟି ପ୍ରଶ୍ନ ଆସିବ, ଆପଣଙ୍କୁ ଗୋଟିଏ ଉତ୍ତର ଦେବାକୁ ପଡ଼ିବ, ଗୋଟିଏ ଉତ୍ତର ଦେବାକୁ ପଡ଼ିବ, ଗୋଟିଏ ଉତ୍ତର, 3 ମାର୍କ। କ୍ଲିୟର? ଉତ୍ତର ପାଇଁ 2 ମାର୍କ, ପରିଚୟ ପାଇଁ 1 ମାର୍କ, 3। ତାପରେ ଦୁଇଟି ଲଙ୍ଗ ଟାଇପ୍ ଆସିବ, ଆପଣ ଗୋଟିଏ ଉତ୍ତର ଦେବେ, 5 ମାର୍କ ପାଇବେ। ଏହି 5 ମାର୍କ କିପରି ଡିଭିଜନ କରାଯାଇଛି? ପରିଚୟ ପାଇଁ 1 ନମ୍ବର, ବନାନ ଶୁଦ୍ଧତା ପାଇଁ 1 ନମ୍ବର, ବିଷୟବସ୍ତୁ ପାଇଁ 3 ନମ୍ବର। ତିନୋଟି ପାରାଗ୍ରାଫ ଲେଖିବାକୁ ପଡ଼ିବ ଆଉ ପ୍ରତି ପାରାଗ୍ରାଫର ସେଣ୍ଟେନ୍ସ ସଂଖ୍ୟା 5, 5, 2, ଅର୍ଥାତ୍ 10 12ଟି ବାକ୍ୟ ଆପଣ ଲେଖିବାକୁ ପଡ଼ିବ। 150 ୱାର୍ଡ଼ ଭିତରେ ଆପଣ ଲେଖିବାକୁ ପଡ଼ିବ। ଏସବୁ ମଧ୍ୟ ନିୟମ ଆପଣଙ୍କୁ ଜାଣିବାକୁ ପଡ଼ିବ। ଆମେ ଗଦ୍ୟ ବିଭାଗ ପାଇଁ ଯେଉଁ ଯେଉଁ ଗାଇଡ଼ଲାଇନ୍ସ, ଯେଉଁ ଯେଉଁ ଟିପ୍ସ, ଯେଉଁ ଯେଉଁ ଟାର୍ଗେଟ ଆପଣମାନଙ୍କୁ ପହଞ୍ଚାଇଲୁ, ପଦ୍ୟରେ ମଧ୍ୟ ସେପରି, ଗଳ୍ପରେ ମଧ୍ୟ ସେପରି। ଅର୍ଥାତ୍ ଆମେ 1 ନମ୍ବର, 6 ନମ୍ବର, 11 ନମ୍ବରରେ ଏମସିକ୍ୟୁକୁ ଟାର୍ଗେଟ କରିବା, ଯେଉଁମାନେ ସେଟ୍ 1 ପାଇବେ। ପରୀକ୍ଷାରେ ଅନେକ ଷ୍ଟୁଡେଣ୍ଟ ମାନେ, ଆମେ ଯାହା ଆପଣମାନଙ୍କୁ କୋଚ୍ ପ୍ରଦାନ କରୁଛୁ, ସପୋଜ ଜଣଙ୍କର ବି ସେଟ୍, ବି ସେଟ୍ରେ ପ୍ରଥମେ ପଦ୍ୟ 20 ମାର୍କର ପଚରାଯାଇଛି। ସି ସେଟ୍ରେ ୟୁନିଟ୍ 4କୁ ପ୍ରଥମେ ରଖି ଦିଆଯାଇଛି। ଡି ସେଟ୍ରେ ୟୁନିଟ୍ 5କୁ ପ୍ରଥମେ ରଖି ଦିଆଯାଇଛି। ବିଚଳିତ ହେବାର କିଛି କାରଣ ନାହିଁ, କାରଣ ପ୍ରଶ୍ନ ସେମ୍ ରହିଛି, ନମ୍ବର ଏବଂ ଡିଜାଇନରେ କୌଣସି ପରିବର୍ତ୍ତନ ଘଟିନାହିଁ। ନମ୍ବର 1ରୁ ଆପଣ 21 ନମ୍ବରକୁ ଟଚ୍ କରିପାରିବେ। ତଫାତ ଏତିକି, ପ୍ରଥମେ 20 ମାର୍କର ଗଦ୍ୟ ବଦଳରେ ଆପଣଙ୍କୁ ବି ସେଟ୍ରେ ପ୍ରଥମେ ପଦ୍ୟ ପଚାରି ଦେଇଛି। ଅର୍ଥାତ୍ ଯେତେବେଳେ ଆପଣଙ୍କୁ ପଦ୍ୟ ପଚରାଯିବ, 20 ମାର୍କ ସିରିଏଲ ଆପଣଙ୍କ ଥିବ, ବିଚଳିତ କିଛି କାରଣ ନାହିଁ। ଯଦି ଆପଣଙ୍କୁ ୟୁନିଟ୍ 3 ଅର୍ଥାତ୍ ଗଳ୍ପ ପଚାରିଲା, ଗଳ୍ପ 20 ମାର୍କ ସିରିଏଲ ଥିବ। ଅର୍ଥାତ୍ ଏହି ତିନୋଟି ପ୍ରକ୍ରିୟା ଯେଉଁ ରହିଛି, ଟିକିଏ ଯଦି ଅଫସେଟ୍ ଚେଞ୍ଜ କରାଯାଏ, ଅସୁବିଧା କିଛି ନାହିଁ। ଗଦ୍ୟ ଜାଗାରେ ପଦ୍ୟ ରହିବ, ପଦ୍ୟ ଜାଗାରେ ଗଦ୍ୟ ରହିବ। କିନ୍ତୁ 20 ମାର୍କର ମୂଲ୍ୟାଙ୍କନ ପ୍ରକ୍ରିୟା, 20 ମାର୍କ ରଖିବାର ପ୍ରକ୍ରିୟା, 20 ମାର୍କ ଡିଜାଇନ ପ୍ରକ୍ରିୟା ପୁରା ସେମ୍ ଥିବ। ଆମେ ଆପଣଙ୍କୁ ଯାହା କହୁଛୁ, ଆପଣମାନଙ୍କ ଏହା ନୂଆ, ଆପଣମାନେ ଏପରି ଷ୍ଟ୍ରାଟେଜି କେବେ ବି ଦେଖିନଥିବେ। ଆମ ଷ୍ଟ୍ରାଟେଜି, ଆମ ପ୍ଲାନିଂ ଥରେ ଦେଖିଲେ ଆପଣ ଅନୁଭବ କରିପାରିବେନି। ବାରମ୍ବାର ଭିଡ଼ିଓ ଦେଖିବେ, ଏହାପରେ ଆମକୁ ପଚାରିବେ, ଡାଉଟ୍ ହେଲେ ଆମକୁ ଫୋନ୍ କରିବେ। ଆମ ଟିଚିଂ ଟିକିଏ ସ୍ୱତନ୍ତ୍ର ରହୁଛି। ଆମେ ଆପଣଙ୍କୁ ପରୀକ୍ଷାକୁ ସହଜ କରିବା ପାଇଁ ଅନେକ ସହଜତା ଉପାୟ ପହଞ୍ଚାଉଛୁ। ସେଥିରେ ଆମେ ଯେଉଁ ଷ୍ଟ୍ରାଟେଜି, ଯେଉଁ ପ୍ଲାନିଂ ପହଞ୍ଚାଉଛୁ, ସେ ପ୍ଲାନିଂ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆମେ ସଫ୍ଟ ଲେବର କରିବା, ସ୍ମାର୍ଟ ଷ୍ଟଡି କରିବା, ସେଇଥିପାଇଁ ଆମେ ଏହାକୁ ପ୍ରେଜେଣ୍ଟ କରୁଛୁ। ଅର୍ଥାତ୍ 3 ନମ୍ବର ପ୍ରଶ୍ନ, 4 ନମ୍ବର ପ୍ରଶ୍ନ, 5 ନମ୍ବର ପ୍ରଶ୍ନରେ ଆମେ କେବଳ ପରିଚୟ ପାଇଁ ପ୍ରବନ୍ଧ, ପ୍ରାବନ୍ଧିକ 1 ମାର୍କ, ପ୍ରବନ୍ଧ ପ୍ରାବନ୍ଧିକ 2 ମାର୍କ, ପ୍ରବନ୍ଧ ପ୍ରାବନ୍ଧିକ 1 ମାର୍କ, ବର୍ଣ୍ଣନା ପାଇଁ 1 ମାର୍କ। ଅର୍ଥାତ୍ 3 ନମ୍ବର, 4 ନମ୍ବର, 5 ନମ୍ବରରେ ଆମେ 5 ମାର୍କ ପାଇବା। ସେ ବିଷୟରେ ଟିକେ ଆମେ ଆପଣଙ୍କୁ ପୁରା ଆଲୋଚନା କରିବୁ। ଧୈର୍ଯ୍ୟର ସହିତ ଆପଣ ଶୁଣିବେ, ଆମେ କ'ଣ କହୁଛୁ ଆପଣ ବୁଝିବେ। ଯଦି କିଛି ଡାଉଟ୍ ରହୁଛି, ସିଧାସଳଖ ଜଣେ ଫ୍ରେଣ୍ଡ ଭାବରେ ଭାବି ଆମକୁ ଫୋନ୍ କରିବେ। ଆମେ ଆପଣଙ୍କୁ ପୁରା କ୍ଲାରିଟି କରିବୁ ଏବଂ ପୁରା ଇନଫର୍ମେସନ୍ ଦେବୁ। ପରୀକ୍ଷାକୁ ଆପଣ ପୁରା ସ୍ମାଇଲ୍ ଏଣ୍ଟ୍ରି କରିବେ। ଆମେ ଟେବୁଲ ରଖିଛୁ, ଏହା ବିଷୟରେ ଆଲୋଚନା କରିବା। ତେଣୁ ଆମେ ବୁଝିପାରିବେ, ୟୁନିଟ୍ 1ରେ 20 mark, unit 2 20 mark, unit 3 20 mark, unit 4 20 mark, unit 5 20 mark. Clear? ଆମେ ୟୁନିଟ୍ 1ରେ ଯେଉଁ ଯେଉଁ ଟିପ୍ସ ଗାଇଡ଼ଲାଇନ୍ କଲୁ, ତାହା ୟୁନିଟ୍ 2 ଏବଂ 3 ପାଇଁ କନେକ୍ଟ ରହିଛି। ଯେହେତୁ ଏ ବିଷୟରେ ଆମେ ଆଲୋଚନା କରିଛୁ, ଏ ପ୍ରଶ୍ନର 1ରେ ଯାହା ଆଲୋଚନା ହେଲା, 6ରେ ତାହା ଆଲୋଚନାକୁ ଆପଣ ଅନୁଭବ କରିବେ, 11ରେ ମଧ୍ୟ ସେ ଆଲୋଚନାକୁ ଆପଣ ଅନୁଭବ କରିବେ, କନେକ୍ଟ କରିବେ, କପି ପେଷ୍ଟ କରିବେ। 2 ନମ୍ବରରେ ଆମେ ଯାହା ଯାହା ଆଲୋଚନା କଲୁ, ତାହା 7 ନମ୍ବର ସହିତ ଆଲୋଚନା ସମ୍ପର୍କ ଅଛି, ତାହା 12 ନମ୍ବର ସହିତ ଆଲୋଚନାର ସମ୍ପର୍କ ରହିଛି। 3 ନମ୍ବରରେ ଆମେ ଯାହା ଆଲୋଚନା କଲୁ, 8 ନମ୍ବରରେ ତା ଆଲୋଚନା ଆପଣ ସେକୁ ଅନୁଭବ କରିପାରିବେ।
13 ନମ୍ବର ଏବଂ ସମାଜ ଆଲୋଚନାକୁ ଆପଣ ଅନୁଭବ କରିବାକୁ ପଡ଼ିବ। 4 ନମ୍ବର ପ୍ରଶ୍ନରେ ଯେଉଁ ଯେଉଁ ଟିପ୍ସ ଟାର୍ଗେଟ୍ ଆମେ ପହଞ୍ଚାଇଲୁ, ତାହା 9 ନମ୍ବର ରହିଛି, ତାହା 11 ନମ୍ବର ରହିଛି। 5 ନମ୍ବର ପ୍ରଶ୍ନରେ ଆମେ ଯେଉଁ ଯେଉଁ ଟାର୍ଗେଟ୍ ଏବଂ ଟିପ୍ସ ଟେକ୍ନିକ୍ସ ପହଞ୍ଚାଇଲୁ, ତାହା 10 ନମ୍ବର ଅଛି, 15 ନମ୍ବର ଅଛି। ଏହା ପଦ୍ୟ, ଏହା ଗଦ୍ୟ, କିନ୍ତୁ ଟେକ୍ନିକ୍ସ ପ୍ରାୟ ସେମ୍ ରହିଛି। ତେଣୁ ଏଇ 20 ମାର୍କର ମୂଲ୍ୟାଙ୍କନ ପ୍ରକ୍ରିୟା ବିଷୟରେ ଆମେ କହିଛୁ। ଆଉ ତ ଟିକେ ରିଭିଜନ କରିବା, କାରଣ ଆପଣ ବହୁତ ବ୍ୟସ୍ତ ରହୁଥିବେ, ଆପଣ ବହୁତ ଆଙ୍ଗିରି ରହୁଥିବେ। ଆମ ଭିଡ଼ିଓକୁ ଟିକେ, ଆମର ଟିଚିଂ ଟିକେ ସ୍ପିଡ଼ି ରହୁଛି, ଆପଣ ତାକୁ ବାରମ୍ବାର ରିୱାଇଣ୍ଡ କରିବେ, ପଜ୍ ନେଇ ଦେଖିବେ କ'ଣ ଆମେ କହୁଛୁ, କ'ଣ ବୁଝୁଛନ୍ତି ଆପଣ କି ବୁଝିପାରୁନାହାନ୍ତି, ତାକୁ ଆମେ କନେକ୍ଟ କରିବେ, ଆମେ ଆପଣଙ୍କୁ ଟ୍ରାନ୍ସପେରେଣ୍ଟ କରାଇବୁ। ତେଣୁ ବର୍ତ୍ତମାନ ଆମେ ଦେଖିଲେ କୋଶ୍ଚିନ୍ ନମ୍ବର, ଆମେ ଯେହେତୁ 60 ମାର୍କକୁ ଆମେ କଭର କଲେ, 60 ମାର୍କରୁ ଆପଣ 15 ମାର୍କ କେବଳ ପରିଚୟ ପ୍ରଦାନ ପାଇଁ ପାଇସାରିଲେଣି, ପାଇଯିବେ, ସେ ବିଷୟରେ ଆଲୋଚନା କରିବା। Question ନମ୍ବର 16। କୋଶ୍ଚିନ୍ ନମ୍ବର 16ରେ ଗଦ୍ୟ ଅନୁଚ୍ଛେଦଟି ଦେବ। ଗଦ୍ୟ ଅନୁଚ୍ଛେଦକୁ ଏ 4 ମାର୍କ, ବି 6 ମାର୍କ। ଏହି ବି ସେକ୍ସନରେ ଆପଣଙ୍କୁ ଦୁଇଟି ବାକ୍ୟ ଲେଖିବାକୁ ପଡ଼ିବ, ଏଇଟା ଗୋଟିଏ ବାକ୍ୟ ଲେଖିବାକୁ ପଡ଼ିବ, ଡିଫରେଣ୍ଟ ସେତିକି। 17 ନମ୍ବରରେ ପଦ୍ୟ ଅନୁଚ୍ଛେଦ ପଡ଼ିବ, ପାଞ୍ଚଟି ସର୍ଟ କୋଶ୍ଚିନ୍, ଆପଣ 5 ମାର୍କ ପାଇବେ। ଷ୍ଟାଞ୍ଜା ଦିଆଯାଇଥିବ, ଷ୍ଟାଞ୍ଜାକୁ ପଢ଼ିବେ, ଷ୍ଟାଞ୍ଜା ତଳେ ପାଞ୍ଚଟି ପ୍ରଶ୍ନ ଥିବ, ତାକୁ ଆପଣ ପଢ଼ି ଉତ୍ତର ଲେଖିବେ। କ୍ୱେଶ୍ଚିନ୍ ନମ୍ବର 18, କ୍ରିଏଟିଭ୍ ରାଇଟିଂ। ତୁଳସୀ ଦୁଇ ପତ୍ରରୁ ଆସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡାଇ ହୁଏ, ଚାଲି ନଯାଇ ବାଟର ଦୋଷ, ଏପରି ଯେଉଁ ଦେଇଥିବ ତାକୁ ନେଇ ଆପଣ ଗୋଟିଏ ଗପ ତିଆରି କରିବେ। ଗପ ମାଧ୍ୟମରେ ଆପଣ ପ୍ରେଜେଣ୍ଟ କରିବେ କ୍ରିଏଟିଭ୍ ରାଇଟିଂ, ଯାହାକି ଆପଣଙ୍କର ଭାଷା ଦକ୍ଷତାକୁ ପ୍ରମାଣିତ କରିବ। ଇଏ 5 ମାର୍କ, ଅର୍ଥାତ୍ ଏଥିରେ ମଧ୍ୟ 10, 5, 15, 5, 20, ଆପଣ 20 ମାର୍କ ପାଇପାରିବେ। ଡିଭିଜନ ମାର୍କ 5 ମାର୍କ, 5 ମାର୍କ, ଅର୍ଥାତ୍ 20 ମାର୍କ ଆପଣ ପାଇପାରିବେ। ହିସାବ କରିବେ, ମାର୍କ ହିସାବ କରିବାକୁ ପଡ଼ିବ ପରୀକ୍ଷା ସମୟରେ। କ୍ୱେଶ୍ଚିନ୍ ନମ୍ବର 19 ଆମେ ଆସିବା। କ୍ୱେଶ୍ଚିନ୍ ନମ୍ବର 19ରେ ଗୋଟିଏ ପେସେଜ ଦିଆଯାଇଥିବ, ଅନସିନ୍ ପେସେଜ ଓଡ଼ିଆରେ, ଆପଣ ତାକୁ ସଂକ୍ଷିପ୍ତ କରିବେ, ୱାନ୍ ଥାର୍ଡ଼ କରିବେ। ୱାନ୍ ଥାର୍ଡ଼ କରିବେ କିପରି, ସେ ବିଷୟରେ ଆମେ ଟିକେ ଆପଣଙ୍କୁ ଏହା ପୂର୍ବରୁ ଗୋଟିଏ ଭିଡ଼ିଓ ପ୍ରେଜେଣ୍ଟ କରିଛୁ। ଯଦି ଆପଣ କିଛି ଡାଉଟ୍ ଥିବ ତାକୁ ଦେଖିପାରିବେ। ଆଉ ଅନୁଚ୍ଛେଦ ଆମେ ଗୋଟେ ବି ଆପଣଙ୍କୁ ପ୍ରାକ୍ଟିକାଲ କରାଇବୁ ଯେ ଭାଷା ଦକ୍ଷତାରେ ଯେଉଁ ରହିଛି ଅନୁଚ୍ଛେଦକୁ ସଂକ୍ଷିପ୍ତ କରିବାର ପ୍ରକ୍ରିୟା ବିଷୟରେ ଆମେ ଆପଣଙ୍କୁ ଟିପ୍ସ ନେକ୍ସଟ କ୍ଲାସରେ ପହଞ୍ଚାଇବୁ। ଲଗାତାର ଭାବରେ ଆପଣ ଭିଡ଼ିଓ ଦେଖୁଥାନ୍ତୁ। ତାପରେ କ୍ୱେଶ୍ଚିନ୍ ନମ୍ବର 20। କ୍ୱେଶ୍ଚିନ୍ ନମ୍ବର 20ରେ ଦରଖାସ୍ତ ଏବଂ ପତ୍ର ଲିଖନ। ଆପଣ କ'ଣ ଲେଖିବେ, କିପରି ଲେଖିବେ, କିପରି ଭ୍ୟାଲୁଏସନ୍ କରାଯାଏ, ଏହା ବିଷୟରେ ସ୍ପେଶାଲ ଆମେ କ୍ଲାସ୍ ରଖିଛୁ। କମ୍ ଦିନ ଭିତରେ ଆମେ ଆପଣଙ୍କୁ ପ୍ରେଜେଣ୍ଟ କରିବୁ। ନିୟମିତ ଭିଡ଼ିଓ ଦେଖନ୍ତୁ। 21 ନମ୍ବର, ରୂଢ଼ି ପ୍ରୟୋଗ କରେ, ଖରେ ଏକପଦୀକରଣ, ଗରେ ସମୋଚ୍ଚାରିତ ଶବ୍ଦ, ଘରେ ବିପରୀତ ଶବ୍ଦ, ଉଁରେ ଭ୍ରମ ସଂଶୋଧନ କର। ଯାହା ଆପଣଙ୍କର ଗ୍ରାମାରର ଏକ୍ସରସାଇଜ, ଏକ୍ଜାମ୍ପଲ, ଆକ୍ଟିଭିଟି ରହିଛି, ତାକୁ ଆପଣ ପୁରା କରିଦେଲେ କୌଣସି କୋଶ୍ଚିନ୍ ଏଥିରେ ମାଇନସ୍ ହେବ ନାହିଁ। ଏଇଟା ହେଉଛି ଲାଟେଷ୍ଟ ଟେକ୍ନିକ୍ସ। ଯଦି ଆପଣ ଏହାକୁ ଡାଉଟ୍ କରୁଛନ୍ତି, ଆପଣଙ୍କର ପ୍ରିଭିୟସ୍ କୋଶ୍ଚିନ୍ ଦେଖିପାରିବେ, ଟେକ୍ସଟ ବୁକ୍ ପ୍ରୋଟେକ୍ଟ କରିପାରିବେ, ପ୍ରଶ୍ନମାଳା ଏବଂ ଉଦାହରଣକୁ ଯଦି ଆପଣ ଟାର୍ଗେଟ୍ କରିବେ, ଏ 10 10 ଆପଣ ମାର୍କ ପାଇପାରିବେ। ଲେଖିବା ସମୟରେ କ'ଣ ଏ ଯେଉଁ ତିନିଟି ସ ରହିଛି, ସ ସ ସ, ଦନ୍ତ ସ, ତାଳବ୍ୟ ସ, ମୂର୍ଧନ୍ୟ ଷ ଯେଉଁ ରହିଛି, ତାକୁ ଆମେ ଦନ୍ତ ସ, ମୂର୍ଧନ୍ୟ ସ, ତାଳବ୍ୟ ସ, ଯେଉଁ ଆମେ ଟିକେ କନଫ୍ୟୁଜ୍ କରାଯାଉ ଆପଣଙ୍କୁ, ସାନ ତ, ବଡ଼ ତ, ଧ ଧ, ମାତ୍ରା, ଏସବୁ ଛୋଟ ଛୋଟ ବିଷୟ ଗୁଡ଼ିକ ଆପଣ ପ୍ରାକ୍ଟିସ୍ କଲେ, କେବଳ ଦେଖିଲେ ହେବ, ଲେଖିବାକୁ ପଡ଼ିବ। କାରଣ ଯମ ଆମେ କହୁଛୁ, ବର୍ଗୀୟ ଜ ରହିବ, ଅବର୍ଗୀୟ ଜ ରହିବ, ଆମକୁ ଡିସାଇଡ୍ କରିବାକୁ ପଡ଼ିବ। ଯଦି ଆମେ ଲେଖିଦେଇଥିବା, ଆମ ଅଟୋମେଟିକ୍ ଆମ ହ୍ୟାଣ୍ଡ ଚାଲିଯାଇଥିବ। ମତ ଗଜ, ମତ କେଉଁ ତ ଆମେ ଲେଖିବା, ଯଦି ଆମେ ଲେଖୁଛୁ ଆମର ପ୍ରାକ୍ଟିସ୍ ଥିବ। ଗଜ କେଉଁ ଜ ଲେଖିବା ଆମେ, ପ୍ରାକ୍ଟିସ୍ ଥିବ। ଯଦି ଆପଣ ପଢ଼ୁଛନ୍ତି ଟିକେ ଡାଉଟ୍ ରହିବ, ଯଦି ଲେଖୁଛନ୍ତି ଡାଉଟ୍ କ୍ଲିୟର ରହିବ। ଏ ହେଉଛି ଆମ ଟିଚିଂର ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବଂ ବିଭବ। ତେଣୁ ଆମେ ବର୍ତ୍ତମାନ ଆଲୋଚନା କରିବା ଯେ କ୍ୱେଶ୍ଚିନ୍ ନମ୍ବର 3, 8, 13ରେ ଆପଣ କିପରି ନମ୍ବର ପାଇବେ, ସେ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ଗୁରୁତ୍ୱପୂର୍ଣ୍ଣ ବିଭାଗ ଏହା, ଆପଣ ଧ୍ୟାନ ସେ ଶୁଣିବେ। କ୍ୱେଶ୍ଚିନ୍ ନମ୍ବର 3ରେ କ'ଣ କହୁଛି? ତିନୋଟି ସର୍ଟ କ୍ୱେଶ୍ଚିନ୍ ଆସିବ, କ୍ଲିୟର? ଆପଣଙ୍କୁ ଦୁଇଟି ଲେଖିବାକୁ ପଡ଼ିବ। ଲେଖିବା ପୂର୍ବରୁ କ'ଣ କରିବାକୁ ପଡ଼ିବ ଶୁଣନ୍ତୁ କହୁଛୁ ଆମେ। ଯେତେବେଳେ ଆପଣ ଏ ଯେଉଁ 3 ନମ୍ବର କ୍ୱେଶ୍ଚିନ୍ ଆଟେଣ୍ଡ କରିବେ, ସପୋଜ କୌଣସି କ୍ୱେଶ୍ଚିନ୍ ପଚାରିଛି, ଆପଣଙ୍କୁ ଲେଖିବାକୁ ପଡ଼ିବ ପ୍ରବନ୍ଧ, ଇଏ ହାଫ ମାର୍କ ଆପଣ ପାଇବେ। ପ୍ରାବନ୍ଧିକ, ଏ ହାଫ୍ ମାର୍କ ଆପଣ ପାଇବେ। ଏହାପରେ ଆପଣ ଏଇଠୁ ଉତ୍ତର ଆରମ୍ଭ କରିବେ। କ୍ଲିୟର? ଏଥିପାଇଁ ପାଇବେ ଆପଣ 1 ମାର୍କ। କ୍ଲିୟର? ଇଏ ହେଉଛି କ୍ୱେଶ୍ଚିନ୍ ନମ୍ବର 3। ସେମିତି କ୍ୱେଶ୍ଚିନ୍ ନମ୍ବର 8, କ୍ୱେଶ୍ଚିନ୍ ନମ୍ବର 13, ସେ ଫର୍ମାଟରେ 8, 3, 8, 13, ଏଇ ମାର୍କ ଆପଣ ପାଇବେ। ଡିଜାଇନ ତାର ଏଇଆ। କ୍ୱେଶ୍ଚିନ୍ ନମ୍ବର 4 ଆମେ ଆସିବା। କ୍ୱେଶ୍ଚିନ୍ ନମ୍ବର 4 ମଧ୍ୟ ସେମିତି ଆପଣ ଲେଖିବେ ପ୍ରବନ୍ଧ, ଏଥିପାଇଁ ପାଇବେ ହାଫ୍ ମାର୍କ। ପ୍ରାବନ୍ଧିକ, ଏଥିପାଇଁ ପାଇବେ ହାଫ୍ ମାର୍କ ଏବଂ ଉତ୍ତର ପାଇଁ ପାଇବେ ଆପଣ 2 ମାର୍କ। କ୍ଲିୟର? 2 ମାର୍କ। କ୍ଲିୟର? ସେମିତି ଲଙ୍ଗ ଟାଇପ୍ ଆପଣ ଲେଖିବେ। ଲଙ୍ଗ ଟାଇପ୍ ମଧ୍ୟ ସେମିତି ଆପଣ ପ୍ରବନ୍ଧ ଲେଖିବେ, ପ୍ରାବନ୍ଧିକ ଲେଖିବେ, ଏଥିପାଇଁ ହାଫ୍ ଆଉ ହାଫ୍ ମାର୍କ ରହିଛି। ତା ସହିତ ବନାନ ଶୁଦ୍ଧତା ପାଇଁ 1 ମାର୍କ, ବିଷୟବସ୍ତୁ ପାଇଁ 3 ମାର୍କ। ଅର୍ଥାତ୍ ଆମେ ଯଦି ହିସାବ କରିବା, ଇଏ 1 ମାର୍କ, ଇଏ 1 ମାର୍କ, ଇଏ 1, ଏଥିରେ ଯେହେତୁ ଦୁଇଟି କ୍ୱେଶ୍ଚିନ୍ ଆସୁଛି, ଆଉ ଗୋଟେ ଆପଣ ହାଫ୍ ହାଫ୍ ଆସିବ 1। କ୍ଲିୟର? କାରଣ ଯେହେତୁ 4 ନମ୍ବରରେ ଆପଣ ପ୍ରବନ୍ଧ ପରିଚୟ ପାଇଁ 1 ନମ୍ବର, ଉତ୍ତର ପାଇଁ 1 ନମ୍ବର। 3 ନମ୍ବର ପ୍ରଶ୍ନରେ ପ୍ରବନ୍ଧ ପରିଚୟ ପାଇଁ 2 ନମ୍ବର, ଉତ୍ତର ପାଇଁ 2 ନମ୍ବର। ଅର୍ଥାତ୍ ଆପଣ 3 ନମ୍ବର ପ୍ରଶ୍ନରୁ 2 ମାର୍କ ପାଇବେ, 4 ନମ୍ବର ପ୍ରଶ୍ନରୁ 1 ନମ୍ବର ପାଇବେ, 5 ନମ୍ବର ପ୍ରଶ୍ନରୁ 2 ନମ୍ବର ପାଇବେ, ଯାହାକୁ ଆମେ କହିପାରିବା ପରିଚୟ ପତ୍ର ଦେବା ପାଇଁ ଆପଣ 5 ମାର୍କ ପାଇବେ। ଏକ୍ସଟ୍ରା କ'ଣ ରହିଛି ଲଙ୍ଗ ଟାଇପ୍ରେ? ବନାନ ଶୁଦ୍ଧତା ଯଦି ଆପଣ ରହିଛି, 1 ମାର୍କ ପାଇବେ। ଅର୍ଥାତ୍ ଆମେ 20 ମାର୍କରୁ 5 ମାର୍କ ପରିଚୟ ବନାନ ଶୁଦ୍ଧତା ପାଇଁ ପାଇଲେ। ଏ ଗ୍ରୁପରେ 5 ମାର୍କ ପାଇଲେ, ବି ଗ୍ରୁପରେ 5 ମାର୍କ, ଅର୍ଥାତ୍ ପଦ୍ୟରେ 5 ମାର୍କ ପାଇଲେ, ଗଳ୍ପରେ 5 ମାର୍କ ପାଇଲେ। ଅର୍ଥାତ୍ ଆମେ 60 ମାର୍କରୁ 15 ମାର୍କ ପାଇଲେ। କ୍ଲିୟର? ବୁଝିପାରିଲେ ଆପଣ? 60 ମାର୍କରୁ ଆମେ 15 ମାର୍କ କେବଳ ପରିଚୟ ପ୍ରଦାନ ଏବଂ ଭଲ ଲେଖିବା, ଭାଷା ଶୁଦ୍ଧତା, ଏଇ ଦୁଇଟି ପ୍ରକ୍ରିୟାକୁ ନେଇ ଆମେ 15 ମାର୍କ ରହିଲେ। ତାହେଲେ ଚିନ୍ତା କରନ୍ତୁ, ଆପଣ କ'ଣ ଆଉ 15 ମାର୍କ ଆଣିପାରିବେ ନାହିଁ? ଯେତେ ସ୍ଲୋ ଷ୍ଟୁଡେଣ୍ଟ ଥିଲେ ମଧ୍ୟ ଏସ୍କେ ଏଜୁକେସନ୍ ଟ୍ରାକ୍ର ଯେଉଁ ଟିପ୍ସ ଟାର୍ଗେଟ୍ ଆପଣ ଦେଖିଲେ, ଓଡ଼ିଆ ଭାଷାରେ ପାସ୍ ହେବା ନିଶ୍ଚିତ। ଯେତେ ସ୍ଲୋ, ପରୀକ୍ଷାକୁ ଆପଣ ଯଦି 2 ଦିନ ଥିବ ଆପଣ ପଢ଼ିବେ ବି, ଆମ ଟେକ୍ନିକ୍ସରେ ଆପଣ ପୁରା ନମ୍ବର ପାଇବେ। କିନ୍ତୁ ଆମେ ଆପଣଙ୍କୁ 2 ଦିନ ସମୟ ଦେବୁ ନାହିଁ, କାରଣ ବହୁତ ସମୟ ରହିଛି। ଆପଣ ଆଜି ଆରମ୍ଭ କରନ୍ତୁ, ପଢ଼ନ୍ତୁ, ଯାହା ବି ଡାଉଟ୍ ରହୁଛି ଆମକୁ ପଚାରନ୍ତୁ। ତେଣୁ ପରିଚୟ ପ୍ରଦାନ, ଭାଷା ଶୁଦ୍ଧତାରେ ଆମେ ପଦ୍ୟ, ଗଦ୍ୟ, ଗଳ୍ପରୁ 15 ମାର୍କ ପାଇଲେ। କ୍ଲିୟର? ଏଇ 15 ମାର୍କ ସହିତ ଆମେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହିବୁ, ଯାହା ଆମେ ଟିକେ ପୂର୍ବରୁ କହିଥିଲୁ। କ୍ୱେଶ୍ଚିନ୍ ନମ୍ବର 1 ଏବଂ କ୍ୱେଶ୍ଚିନ୍ ନମ୍ବର 2 ପ୍ରଶ୍ନମାଳା ବିଭାଗର କ ଏବଂ ଖ ଯଦି କହିଲେ ଆପଣ 8 ମାର୍କ ପାଇଲେ। ଅର୍ଥାତ୍ 1, 2, 6, 7, 11, 12, 8, 8, 8, 24। 24 ମାର୍କ କିପରି ପାଇବେ? ଆପଣ ରଖିଥିବା ବହି ସାହିତ୍ୟ ଜ୍ୟୋତିର ପ୍ରଶ୍ନମାଳା ବିଭାଗର କ ଏବଂ ଖ ଯଦି ଆପଣ ପୁରା କଭର କରିବେ, 24 ମାର୍କ ପାଇବେ। 24 ପ୍ଲସ୍ ଆପଣଙ୍କର ପରିଚୟ ପାଇଁ 15, ଆମେ ହିସାବ କରିବା। 24, 15, 5, 9, 2, 1, 3, 39 ମାର୍କ ଆପଣ ପାଇଗଲେଣି। ଦେଖନ୍ତୁ ମାର୍କ କେମିତି ଆପଣଙ୍କର ଗ୍ରୋଇଂ ହେବ, ସେ ବିଷୟରେ ଆମେ କହୁଛୁ। ତାପରେ ଆମେ ଦେଖିବା 21 ନମ୍ବରରେ ପ୍ରଶ୍ନମାଳାରେ ଯାହା ରହିଛି, ଆକ୍ଟିଭିଟି ଯାହା ରହିଛି, ସେ କ୍ୱେଶ୍ଚିନ୍ ଆସିବ, ଡିଟୋ ଆସିବ। ତାର ଅର୍ଥ ଆମେ ଏଥିରେ 10 ଆଡ୍ କରିପାରିବା। ଅର୍ଥାତ୍ ଆପଣ 50 ମାର୍କ କଭରେଜ କରିଗଲେଣି। ଆହୁରି ଭିନ୍ନ ବିଷୟ ମଧ୍ୟ ଏଥିରେ ରହିଛି, ଯାହା ଆପଣ ଦେଖିପାରୁଛନ୍ତି। ଅର୍ଥାତ୍ ଦରଖାସ୍ତ ଅଛି, ସଂକ୍ଷିପ୍ତକରଣ ଅଛି, ପଦ୍ୟ ଅନୁଚ୍ଛେଦ ଅଛି, ଗଦ୍ୟ ଅନୁଚ୍ଛେଦ ଅଛି, କ୍ରିଏଟିଭିଟି ରାଇଟିଂ ଅଛି। ଯଦି ଆମେ ପ୍ରତି ସେକ୍ସନରୁ ଯଦି ଆମେ ଆଭରେଜ ମାର୍କ କହିବା, 2, 4, 6, 10, ଏଥିରୁ ଆମେ ପାଇବା 10, 20 ମାର୍କ।
ଅର୍ଥାତ୍ ଯଦି ଆମେ ମିଶାଇବା 50, ଆପଣ ନର୍ମାଲ ମାର୍କ 75ରୁ କେବେ ବି କମିବ ନାହିଁ। ଏ ଷ୍ଟ୍ରାଟେଜିକୁ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ। ଯେଉଁମାନେ ଷ୍ଟ୍ରାଟେଜିକୁ ପୁରା ଅନୁଭବ କରିବେ, ତାଙ୍କର 90+ ମାର୍କ ରହିବାର ସମ୍ଭାବନା ରହିଛି। 90+ ରହିଲେ ଆପଣ ଡିଭିଜନ ପାଇଁ ଏହା ସାହାଯ୍ୟ ହେବ। ଓଡ଼ିଆ ଭାଷାକୁ ନିଜର କରିବା ପାଇଁ, ଓଡ଼ିଆ ଭାଷାରେ ଅଧିକ ନମ୍ବର ଆଣିବା ପାଇଁ ଏଇ ଲାଟେଷ୍ଟ ଟେକ୍ନିକ୍ସ ଆପଣ ଅନ୍ୟ କେଉଁ ଚ୍ୟାନେଲରେ ପାଇପାରିବେ ନାହିଁ। ଏସ୍କେ ଏଜୁକେସନ୍ ଟ୍ରାକ୍ ସର୍ବଦା କହି ଆସୁଛି, ଆମେ ଆପଣଙ୍କୁ ପାଠ ପଢ଼ାଇବୁ ନାହିଁ, ଆପଣ କିପରି ପାଠ ପଢ଼ିବେ ସେଇ ବିଷୟରେ ଆମେ ପାଠ ପଢ଼ାଇବୁ। ଏହି ଟ୍ୟାଗ୍ ଲାଇନ୍ ଆଧାରରେ ଆପଣମାନଙ୍କୁ ଆମେ ଯାହା ବି ପ୍ରେଜେଣ୍ଟ କରୁଛୁ। ତେଣୁ ଗୋଟିଏ ଭିଡ଼ିଓକୁ ଆପଣ ଥରେ ଦେଖିଲେ ଅନୁଭବ କରିପାରିବେନି, ବାରମ୍ବାର ରିଭାଇଣ୍ଡ ଦେଖିବେ। ଆମେ କ'ଣ କହୁଛୁ ଶୁଣିବେ, ଆମେ କ'ଣ ସୂଚନା ଦେଲୁ, କେଉଁଠିକି ଆମ ପେନ୍କୁ ଆମେ ଇଣ୍ଡିକେସନ୍ କରାଇଲୁ, କେଉଁଠି ଆମେ ଗୋଲ କଲୁ, କ'ଣ କ'ଣ ଟପିକ୍ ସବୁ ରହିଛି, କ'ଣ କ'ଣ ଆମେ ଟେକ୍ନିକ୍ସ ଆପଣମାନଙ୍କୁ ପହଞ୍ଚାଇଲୁ। ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ଆଉ ଟିକେ କହିବା ପାଇଁ ଚାହୁଁଛୁ। ଏ ଯେଉଁ ପାଞ୍ଚଟି ପଦ୍ୟ ରହିଛି, ଗୋଟିଏ ପଦ୍ୟରୁ 1 ମାର୍କ ଆସିବା ନିଶ୍ଚିତ। ଚାରୋଟି ଗଳ୍ପ ରହିଛି, ତାହେଲେ ଗୋଟେ ଗଳ୍ପରୁ ଦୁଇଟି କୋଶ୍ଚିନ୍ ତିଆରି ହେବା ନିଶ୍ଚିତ। ଆମେ ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲୁ, 3 ନମ୍ବର, 8 ନମ୍ବର ଏବଂ 13 ନମ୍ବର। ଆପଣ କେତେ ପାଇବେ ପ୍ରବନ୍ଧ ପରିଚୟ ପାଇଁ? 1, 1, 1, 3 ମାର୍କ ପାଇବେ। 4, 9, 14ରୁ ଆପଣ ପାଇବେ 2, 4, 6। ଅର୍ଥାତ୍ ଆପଣ ଏଥିରୁ ଯେଉଁ ନମ୍ବର ପାଇବେ, ଏଥିରୁ ଆପଣ ପାଇବେ 2 ମାର୍କ, ଏଥିରୁ 2 ମାର୍କ, ଏଥିରୁ 2 ମାର୍କ ପାଇବେ। 2 2 4 2 6, 7, 8, 9, 10, 11, 12, 13, 14, 15। ଅର୍ଥାତ୍ ଆପଣ 3, 8, 13, 4, 9, 14, 5, 10, 15, ସିରିଏଲ ନମ୍ବର ଆମେ ଯାହା ଦେଖିଛୁ, ଏଇ ବିଭାଗରୁ ଆପଣ 15 ମାର୍କ ପରିଚୟ ଏବଂ ଭାଷା ଦକ୍ଷତା, ନିର୍ଭୁଲତା ଏବଂ ବନାନ ଶୁଦ୍ଧତା ପାଇଁ ଆପଣ 15 ମାର୍କ ପାଇବେ। ଏ ଯେଉଁ ଡିଜାଇନ୍ ଆପଣମାନଙ୍କୁ ଆମେ ପ୍ରେଜେଣ୍ଟ କରୁଛୁ, ଆପଣ ହଠାତ୍ ଯଦି ଆମ ଭିଡ଼ିଓ ଦେଖିବେ, ଟିକେ କନଫ୍ୟୁଜ୍ ରହିବେ। ବାରମ୍ବାର ଯଦି ଆପଣ ଭିଡ଼ିଓ ଦେଖିବେ, ବୁଝିବା ପାଇଁ ଚେଷ୍ଟା କରିବେ, ଏହି ପ୍ଲାନ୍ ହିଁ ଆପଣଙ୍କୁ ଅଧିକ ସଫଳତା କରାଇବ। ଏବଂ ଆମେ ବି ପ୍ରାୟ ପ୍ରତିବର୍ଷ ଭିନ୍ନ ଭିନ୍ନ ଡିଜାଇନରେ ପ୍ରଶ୍ନପତ୍ର ଆସୁଛି। 2024 ପାଇଁ ଯେଉଁ ପ୍ୟାଟର୍ନ ଡିଜାଇନ୍ ରହିଛି, ତାକୁ ଆଧାର କରି ଆମେ ଆଜି ଆପଣଙ୍କୁ ଏହି ପ୍ରଶ୍ନ ଗଠନ ପ୍ରକ୍ରିୟା ଏବଂ ମୂଲ୍ୟାଙ୍କନ ପ୍ରକ୍ରିୟା, ତା ସହିତ ମାର୍କ ଆପଣ କିପରି ଅଧିକ ଆଣିପାରିବେ, ତା ବିଷୟରେ ଆମେ ସ୍ପେଶାଲ ଟିଚିଂ ଏବଂ ଟ୍ରେନିଂ ଆପଣମାନଙ୍କୁ ଦେଇଛୁ। ଏହାକୁ ଆମେ ଟିଚିଂ କହିବୁନି, ଏହାକୁ ଆମେ ଟ୍ରେନିଂ କହିବୁ। କାରଣ ଏଇ ଟ୍ରେନ୍ ଯଦି ଆପଣ ପାଇଲେ ଆପଣ ଆଗକୁ ଯାଇପାରିବେ, ଆପଣଙ୍କର ବ୍ରେନ୍ଟା ବ୍ରେନ୍ ପରି ହେଇପାରିବ। ତେଣୁ ଆମେ ଆଶା ରଖୁଛୁ 90+ ଆପଣ ମାର୍କ ରଖନ୍ତୁ ଏମ୍ଆଇଏଲ୍ ସବଜେକ୍ଟରେ। କିଛି ଡାଉଟ୍ ରହୁଛି, ଏସ୍କେ ଏଜୁକେସନ୍ ଟ୍ରାକ୍କୁ welcome କରନ୍ତୁ, ସ୍ୱାଗତ କରନ୍ତୁ, କଲ୍ କରନ୍ତୁ, ଡିସ୍କସନ୍ କରନ୍ତୁ, ଆମେ ଆପଣଙ୍କୁ ସମୟ ଦେବୁ। କାରଣ ଶିକ୍ଷା ସେବାରେ ସମର୍ପିତ ଏସ୍କେ ଏଜୁକେସନ୍ ଟ୍ରାକ୍। ତା ସହିତ ବିଭିନ୍ନ ତୃଣମୂଳ ସ୍ତରରେ କିଛି ଖବର, ସମ୍ବଳପୂର୍ଣ୍ଣ ବ୍ୟକ୍ତିଙ୍କୁ ସମାଜକୁ ଆଣିବା, ଏପରି ଅନେକ ସୂଚନାକୁ ମଧ୍ୟ ଆମେ ଶାଣିତ କରୁଛୁ ଆମ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ। ତେଣୁ ଏସ୍କେ ଏଜୁକେସନ୍ ଟ୍ରାକ୍ ଏକ ସମାଜ ସଂସ୍କାର ଦିଗରେ କାମ କରୁଛି ଶିକ୍ଷାକୁ ନେଇ। ଶିକ୍ଷା ରହିଛି ପ୍ରଥମ ଧାଡ଼ିରେ, ଦ୍ୱିତୀୟ ରହିଛି ସଂସ୍କାର ସେବା ଓ ସଂସ୍କାର ଶିକ୍ଷା। ଏପରି ପ୍ରକ୍ରିୟାକୁ ନେଇ ଆମେ ଆପଣମାନଙ୍କ ସହିତ ଜଡ଼ିତ ରହିଛୁ। ତେଣୁ ଆଜିର ଏଇ ଯେଉଁ ପ୍ରୋସେସ୍ ବିଷୟରେ ଆମେ ପାର୍ଟ 1ରେ କିଛି ଟିପ୍ସ ଟାର୍ଗେଟ୍ ଆପଣମାନଙ୍କୁ ପ୍ରେଜେଣ୍ଟ କରିଛୁ, ସେ ବିଷୟରେ ଆମେ ଆଉ ଟିକେ କହି ରଖୁଛୁ। କାରଣ ଗୋଟିଏ ଭିଡ଼ିଓରେ ଆମେ ପୁରା କରିବା ପାଇଁ ଏଥିପାଇଁ ଚାହୁଁଛୁ, ଯେହେତୁ ପରୀକ୍ଷା ବର୍ତ୍ତମାନ ପାଖେଇ ଆସିଲାଣି। ଆପଣ ପତ୍ର ଲିଖନ ବା ଦରଖାସ୍ତ କେଉଁଟା ଲେଖିବେ? ଦରଖାସ୍ତ ଲେଖିଲେ ଆପଣ ଭ୍ୟାଲୁଏସନ୍ କ'ଣ ସିଷ୍ଟମ୍ ରହିଛି, ଏହା ବିଷୟରେ ଆମେ ଆଉ ଗୋଟେ କ୍ଲାସ୍ କରିବୁ। କାରଣ ଲଙ୍ଗ ଭିଡ଼ିଓ ଗୁଡ଼ିକ ଅଧିକ ଷ୍ଟୁଡେଣ୍ଟ ମାନେ ଦେଖିବାକୁ ବୋର୍ ଫିଲ୍ କରୁଛନ୍ତି। ସର୍ଟ ଭିଡ଼ିଓ ଦ୍ୱାରା ଆମେ ଅଧିକ ଲଙ୍ଗ ଇନପୁଟ୍ କରିପାରିବା, ଆଉଟପୁଟ୍ କରିପାରିବା। ତେଣୁ ଆମେ ନିବେଦନ ରଖୁଛୁ, ନେକ୍ସଟ ପାର୍ଟ 2ରେ ଆମେ ଆଉଥରେ ଆପଣମାନଙ୍କୁ ଭେଟିବୁ। ତେଣୁ ନିବେଦନ ରହୁଛି, ଆମେ ନର୍ମାଲ ମାର୍କ ଅତି ସ୍ଲୋ ଷ୍ଟୁଡେଣ୍ଟ 50 ମାର୍କ ରଖିପାରିବ, ତାହେଲେ ଆମେ କ'ଣ ଆଉ 30 ମାର୍କ ଆଡ଼୍ କରିପାରିବନି କି? ରେଷ୍ଟ ରହିଛି। ଏସ୍କେ ଏଜୁକେସନ୍ ଟ୍ରାକ୍ର ଯେଉଁ ଚ୍ୟାନେଲ୍ ରହିଛି, ଆପଣମାନଙ୍କୁ ସମର୍ପିତ କରୁଛି, ସେଥିରେ ଟିପ୍ସ ଏବଂ ଟାର୍ଗେଟ୍ ଷ୍ଟ୍ରାଟେଜି ଯାହା ଆପଣମାନଙ୍କୁ ହେଲ୍ପ କରିପାରିବ ପୁରା ନମ୍ବର ଆଣିବା ପାଇଁ। ତେଣୁ ମାର୍କ ଡିଭିଜନ ସହିତ, ଭ୍ୟାଲୁଏସନ୍ ସିଷ୍ଟମ ସହିତ, ମାର୍କ ଫେଚିଂ ସହିତ, ପ୍ରବନ୍ଧ ପରିଚୟ ସହିତ ବିଭିନ୍ନ ବିଷୟ ଆମେ ଆଲୋଚନା କରୁ। ଆଲୋଚନା କିପରି ଲାଗିଛି ମତାମତ ଭୁଲିବେ ନାହିଁ। 2024 ଏକ୍ଜାମ୍ ଏମ୍ଆଇଏଲ୍ ସବଜେକ୍ଟରେ ପୁରା ନମ୍ବର ଆଣିବା ପାଇଁ ଆଜି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜର ଫ୍ରେଣ୍ଡ, ନିଜର କଲିଗ୍ ମାନଙ୍କୁ ଏହାକୁ ସେୟାର କରନ୍ତୁ। ଦେଖିବେ, ଆମେ ସମସ୍ତେ ବିକଶିତ ହେବା ପାଇଁ ଚେଷ୍ଟା କରିବା। ଅଧିକ ନମ୍ବର ଆସିବା ଏମ୍ଆଇଏଲ୍ ସବଜେକ୍ଟରେ ଡିଭିଜନକୁ ସୁନିଶ୍ଚିତ କରାଥାଏ। ଆଜିର ଭିଡ଼ିଓ ଦେଖିଲା ପରେ ମତାମତ ଦେବେ।
Don't miss to subscribe our channel. Don't lose to subscribe our channel because it is your channel, ଯାହା ଆପଣଙ୍କୁ ଶିକ୍ଷା ଗ୍ରହଣ ପ୍ରକ୍ରିୟାର ସୂଚନାକୁ ସମ୍ଭାବନା ତିଆରି କରୁଛି। ଭିଡ଼ିଓ ଦେଖିଲା ପରେ ମତାମତ ଦେବେ। Thanks for watching this from by SK Track.